କେନ୍ଦୁଝର ଜିଲ୍ଲା ଘସିପୁରା ନିର୍ବାଚନ ମଣ୍ଡଳୀର ଘଟଗାଁ ବ୍ଲକରେ ସ୍ୱାଧୀନ ପ୍ରାର୍ଥୀ ସୌମ୍ୟରଞ୍ଜନ ପଟ୍ଟନାୟକ ଶକ୍ତି ପ୍ରଦର୍ଶନ କରିଛନ୍ତି। ନିଜ ଚିହ୍ନକୁ ନେଇ ଏକ ରାଲି କରିଛନ୍ତି। ଶହ ଶହ ସମର୍ଥକଙ୍କ ସହ ଘଟଗାଁ ବ୍ଲକର ବିଭିନ୍ନ ପଞ୍ଚାୟତରେ ଭୋଟ ପାଇଁ ଆଶୀର୍ବାଦ ଲୋଡ଼ିଛନ୍ତି ସୌମ୍ୟ ପଟ୍ଟନାୟକ। ନିଜ ଅଟୋ ଚିହ୍ନକୁ ପ୍ରଚାର କରିବା ପାଇଁ ନିଆରା ଢଙ୍ଗରେ ଅଟୋ ଓ ବାଇକ୍ ମାଧ୍ୟମରେ ଶହ ଶହ ସମର୍ଥକଙ୍କ ସହ ଗାଁ ଗାଁ ବୁଲି ଭୋଟ ଭିକ୍ଷା କରିଛନ୍ତି। ଓଡ଼ିଶାରେ ହେଉଥିବା 147ଟି ବିଧାନସଭା ନିର୍ବାଚନ ମଧ୍ୟରୁ ଘସିପୁରାରେ ଏକ ଭିନ୍ନ ଧରଣର ନିର୍ବାଚନ ହେବାକୁ ଯାଉଛି ଏବଂ ମୋ ବାପାଙ୍କ ଘର ଆନନ୍ଦପୁର, ମାଙ୍କ ଘର କେନ୍ଦୁଝର, ତେଣୁ ମୁଁ କେମିତି ବିଦେଶୀ ହେଲି ସେ ସମ୍ପର୍କରେ କହିଛନ୍ତି ସୌମ୍ୟରଞ୍ଜନ ପଟ୍ଟନାୟକ।
ଏ ଅଞ୍ଚଳ ପାଇଁ ପ୍ରତିନିଧି ଭାବରେ ଏଭଳି କାର୍ଯ୍ୟକ୍ରମରେ ଯୋଗ ଦେବା ମୋ ପାଇଁ ପ୍ରଥମ, କିନ୍ତୁ ଯେଉଁ ଅନୁଭୂତି ହେଉଛି ବର୍ତ୍ତମାନ ତାହା ଯେକୌଣସି ନୂଆ ପ୍ରାର୍ଥୀକୁ, ବିଶେଷ ଭାବରେ ଜଣେ ସ୍ୱାଧୀନ ପ୍ରାର୍ଥୀକୁ ବହୁତ ଉତ୍ସାହିତ କରିବ। ମୂଳରୁ କହିଛି, ଓଡ଼ିଶାର 147ଟି ବିଧାନସଭା ଭିତରେ ଯେଉଁ ନିର୍ବାଚନ ହେଉଛି, 146ଟି ଗୋଟେ ବାଟରେ ହେଉଛି, ଆଉ ଗୋଟିଏ ଘସିପୁରାରେ ଯେଉଁଟା ହେଉଛି ସେ ଏକ ଭିନ୍ନ ଧରଣର ନିର୍ବାଚନ ହେବାକୁ ଯାଉଛି। ଆପଣମାନେ ମଧ୍ୟ ନିଶ୍ଚିତ ଭାବରେ ତାକୁ ସେତିକି ଗୁରୁତ୍ୱ ଦେଉଛନ୍ତି ବୋଲି ଆଜି ମୋତେ ଏଠି ଘେରିଛନ୍ତି ଏବଂ ଏହି ନିର୍ବାଚନରେ ଗୋଟିଏ ନିଷ୍ପତ୍ତି ହେଇଯିବ ଯେ ରାଜନୀତିରେ ହିଂସାର ସ୍ଥାନ ନାହିଁ ବୋଲି ମୁଁ ଦୃଢ଼ କଣ୍ଠରେ କହିବାକୁ ଚାହୁଁଛି। ଏବଂ ଏହି ନିର୍ବାଚନରେ ଯେଉଁ ନିଷ୍ପତ୍ତି ହେବ ରାଜନୀତିରୁ ହିଂସାକୁ ବିଲୋପ କରିବା ପାଇଁ ଏବଂ ବିରୋଧୀମାନଙ୍କୁ ଦବେଇବା ପାଇଁ, ବିରୋଧୀଙ୍କ ମୁହଁ ଚୁପ୍ କରିବା ପାଇଁ ଯେଉଁ ସବୁ ଅସାମାଜିକ ତତ୍ତ୍ୱ ବାହୁବଳ, ଧନବଳ ଏବଂ ସରକାରୀ କଳକୁ ବ୍ୟବହାର କରି ସେମାନଙ୍କୁ ଅନେକ ସମୟରେ ଭୋଟଦାନରୁ ମଧ୍ୟ ବଞ୍ଚିତ କରାଯାଉଛି, ସେ କଥାଟି ଏଥର ଘଟିବ ନାହିଁ। ଏହି ନିର୍ବାଚନ ତାକୁ ପ୍ରମାଣିତ କରିବ। ଦ୍ୱିତୀୟ କଥା, ମୋ ବିଷୟରେ ମୋର ପ୍ରତିଦ୍ୱନ୍ଦ୍ୱୀ କହୁଛନ୍ତି ମୁଁ କାଳେ ବିଦେଶୀ ବୋଲି। ମୁଁ ବାରମ୍ବାର କହିଛି, ମୋର ବାପା ଆନନ୍ଦପୁରରେ ଘର, ମୋ ବୋଉ କେନ୍ଦୁଝରରେ ଘର। ବାପା ବୋଉଙ୍କ ତରଫରୁ ମୁଁ ଜନ୍ମ ନେଇଛି। ଯଦି ବାପା ଆନନ୍ଦପୁର, ବୋଉ କେନ୍ଦୁଝର, ତାହେଲେ ମୁଁ ଦେଶୀ କି ବିଦେଶୀ ବଦ୍ରିବାବୁ ଅଧ୍ୟାପକ ଥିଲେ, ତାଙ୍କୁ ବୁଝେଇ କହିବାର ଆବଶ୍ୟକତା ପଡ଼ିବ ନାହିଁ। ଯେହେତୁ ତାଙ୍କର ମୋ ବିଷୟରେ କିଛି କହିବାର ନାହିଁ, ସେଥିପାଇଁ ସେ ଏଣୁ ତେଣୁ କିଛି କହୁଛନ୍ତି। ଆଉ ଥରେ କହୁଥିଲେ ଯେ ଖଣ୍ଡପଡ଼ାରେ ତ ସେ ବହୁ ଭୋଟରେ ଜିତିଥିଲେ, ଏଠି କାହିଁକି ଆସିଛନ୍ତି? ସେ ବୁଝିବା ଦରକାର, ଆପଣ ଯେଉଁ ଅରାଜକତା, ଭ୍ରଷ୍ଟାଚାର ଏବଂ ଗୁଣ୍ଡାଗର୍ଦ୍ଦି ଚଲେଇଛନ୍ତି, ସେଥିରୁ ଏମାନଙ୍କୁ ମୁକ୍ତି ଦେବା ପାଇଁ କିଛି ଯୁବବନ୍ଧୁ ମୋ ଉପରେ ଅଡ଼ି ବସିଲେ। ମୋଟାମୋଟି ଭାବେ କହିବାକୁ ଗଲେ ମୁଁ ଏତେ ବଡ଼ ବିଜୟ ବ୍ୟବଧାନକୁ ଜଳାଞ୍ଜଳି ଦେଇଛି କେବଳ ଘସିପୁରାରେ ଶାନ୍ତି ଫେରାଇ ଆଣିବା ପାଇଁ ଏବଂ ଅହିଂସାରେ ରାଜନୀତି କେମିତି ଚାଲିବ ସେ ସମ୍ପର୍କରେ ବାତାବରଣ ସୃଷ୍ଟି କରିବା ପାଇଁ।
ଆନନ୍ଦପୁରରୁ ସୋମନାଥ ମିଶ୍ରଙ୍କ ରିପୋର୍ଟ, ରିଓ ନ୍ୟୁଜ୍।